ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତର ଅବ୍ୟବହିତ ପୂର୍ବରୁ ଜୁନାଗଡ଼ଠାରେ ବିଜେଡିର ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ବିଜେଡିର ନେତୃବୃନ୍ଦ ଓ ଶତାଧିକ କର୍ମକର୍ତ୍ତାମାନେ ସାମିଲ ହୋଇ ଜୁନାଗଡ଼ ବ୍ଲକର ମଥୁରାରୁ ଜୁନାଗଡ଼ ମିଶ୍ରଣ ପର୍ବ ସଭାସ୍ଥଳ ପର୍ଯ୍ୟନ୍ତ ଏକ ବାଇକ୍ ରାଲିରେ ଯାଇଥିଲେ। ପରେ କଳାହାଣ୍ଡି ଜିଲ୍ଲାର କଲମପୁର, କୋକସରା, ଜୁନାଗଡ଼ ତଥା ବିଭିନ୍ନ ବ୍ଲକରୁ ଶତାଧିକ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଓ ରଣମାଲ ପଞ୍ଚାୟତ ମତୁଆଲଗୁଡ଼ା ଗ୍ରାମର ତୁଳସୀରାମ ଛତ୍ରିଆଙ୍କ ସମେତ 36 ଜଣ ସମାଜସେବୀ ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କଳାହାଣ୍ଡି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ମିଶ୍ରଣ ପର୍ବ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ତାଙ୍କର ବିକାଶମୂଳକ କାର୍ଯ୍ୟ ଦେଖିକି ସମସ୍ତେ ଆସି ବିଜେପି କଂଗ୍ରେସରୁ ଆସି ଏବଂ ନିର୍ଦ୍ଦଳୀୟ ଭାବରେ ଯେଉଁମାନେ ରହିଥିଲେ, ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ଲୋକଙ୍କ ପାଇଁ, ସେହି ଲୋକମାନେ ଆଜି ଆମର ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ତୁଲସୀ ଦାଦା ରୁହ ଦାଦା, ଫୁଲ ଗୋଟେ ଦିଅ, ଫୁଲ ଗୋଟେ ଦିଅ।
ନିଶ୍ଚିତ ରୂପେ ନ୍ୟାୟ ବିଜୟ ହେବା।
ମାଲା ଗୋଟେ ଦିଅ।
ଜୟ ହେବା, ଏ କଥା ସେ ବାରମ୍ବାର କହିଛନ୍। ଆମେ ସେ ପ୍ରଣାଳୀ ଉପରେ ବିଶ୍ୱାସ କରୁଛୁ। ମୁଇଁ କାହାକୁ ସଫେଇ ଦେବାକୁ ନାଇଁ ଚାହେଁ। ସତ୍ କଥା କାଣା ଆପଣମାନେ ସମସ୍ତେ ଜାଣିଛନ୍। କିନ୍ତୁ ମୁଇଁ ଯେତେବେଳେ ସାଂଗଠନିକ ସମ୍ପାଦକ
ଚିକିତ୍ସା ପାଇଁ ଟଙ୍କା, ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ।
ଯିଏ ଯାହା କହୁ, ଆମର ଗୋଟେ ଉଦ୍ଦେଶ୍ୟ ଗରିବର କାମ କରବାଟା, ଆମର ଜୁନାଗଡ଼କେ ସୁନ୍ଦର କରି ତିଆରି କରବାଟା, ଆମର ଜୁନାଗଡ଼।
ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଶ୍ନ, ଦେଶର ସ୍ୱାସ୍ଥ୍ୟ ସେବା।
ଗୋଟେ କଥା ଶୁଣ, ସମସ୍ତ ଡେଗା ଉଦଲା ଉପରେ ପଡ଼ା ସୋଡ଼ା ନାଇଁ ହବାର। ଶୃଙ୍ଖଳା ହିସାବରେ ରହିବ। ଧୀରେ ଧୀରେ ଗୋଟେ ଲୋକ ଗୋଟେ ଲୋକ କରିଦେବ। ଆର୍ ଯେ ଡେଗା।
ଆମେ ଯେତେବେଳେ ସ୍ୱାସ୍ଥ୍ୟ କଥା କହିଛୁ, ମୋର ସଂଗଠକ ମାନେ ସମସ୍ତେ ଆପଣମାନେ ଉପସ୍ଥିତ ଅଛନ୍। ଯାର ଘରେ କିଏ ଗୋଟେ ବେମାର ପଡ଼ିଲେ ତାର ଘରର ଅବସ୍ଥା ସ୍ଥିତି ଖରାପ ହେଇଯାଏସି। ଜମି ବିକବାକେ ଜୁନାଗଡ଼ ମା ଲଙ୍କେଶ୍ୱରୀଙ୍କ ମାଟିରେ, ପବିତ୍ର ମାଟିରେ, ବୀର ମାଟିରେ ଅନୁଷ୍ଠିତ ହେଉଛି ଏବଂ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।